ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେଡିକୁ ବହୁ ଆଶାୟୀ ସମସ୍ୟା, ବିଦ୍ରୋହ ଭୟରୁ ଫେଜ୍ ୱାଇଜ୍ ପ୍ରାର୍ଥୀ ତାଲିକା ପ୍ରକାଶ ଲାଗି ଷ୍ଟ୍ରାଟେଜି। ପ୍ରଥମ ପର୍ଯ୍ୟାୟ ଲାଗି ନା ଚୂଡ଼ାନ୍ତ ସୂଚନା, ନବୀନଙ୍କ ଫାଇନାଲ ଟଚ୍ ପରେ ଘୋଷଣା। ଓଡ଼ିଶାରେ ମମତା ଇମ୍ପାକ୍ଟ। ଲୋକସଭା ଆସନରେ 41% ମହିଳାଙ୍କୁ ଟିକେଟ୍ ଦେବା ପରେ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଏଣେ ଅଧିକ ମହିଳାଙ୍କୁ ସାମିଲ ଲାଗି ତାଲିକା ବଦଳାଇପାରେ କଂଗ୍ରେସ। ବେଗୁନିଆରେ କଂଗ୍ରେସରୁ ଲଢ଼ିବାକୁ ପୃଥ୍ୱୀବଲଙ୍କ ଇସାରା, ହେଲେ ସେ ଇଚ୍ଛୁକ ନଥିବା କହି ଟ୍ୱିଷ୍ଟ ଆଣିଲେ ପିସିସି ସଭାପତି। ସେପଟେ ଜାନକୀଙ୍କ ପୁଅକୁ ଟିକେଟ୍ ଦେବା ସପକ୍ଷରେ ବରିଷ୍ଠଙ୍କ ଓକିଲାତି। ଜଙ୍ଗଲ ସୁରକ୍ଷା ପାଟ୍ରୋଲିଂ ପାଇଁ ଗାଡ଼ି ଦେଉଛନ୍ତି ଖଣି କମ୍ପାନୀ, ହେଲେ ଚଢ଼ୁଛନ୍ତି ମନ୍ତ୍ରୀ ଅଫିସର। ଆରଟିଆଇ ତଥ୍ୟରୁ ଧରାପଡ଼ିଲା ବନ ବିଭାଗର ଚାଲାକି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଏବଂ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗ ଜାତିସଂଘରେ ପୁଣି ବାଧକ ସାଜିପାରେ ଚୀନ। ତେଣେ ବାଲାକୋଟରେ 200 ଆତଙ୍କୀ ମରିଥିବା ନେଇ ଆସିଲା ପାକ୍ ସେନା ଅଧିକାରୀଙ୍କୁ ସ୍ୱୀକାରୋକ୍ତିର ଭିଡିଓ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏକାଧିକ ଆଶାୟୀ, ତା ସାଙ୍ଗକୁ ସିଟିଂ ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଜନମତ, ଏହାକୁ ନେଇ ପ୍ରାର୍ଥୀ ଚୟନ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ବା ବିଜେଡି। ତେଣୁ ସମ୍ଭାବ୍ୟ ଅସନ୍ତୋଷ ଏବଂ ବିଦ୍ରୋହକୁ ଏଡ଼ାଇବା ଲାଗି ଦଳ ଏକାଥରକେ ବଦଳରେ ପର୍ଯ୍ୟାୟକ୍ରମେ କରିପାରେ ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟ ଲାଗି ତାଲିକା ଚୂଡ଼ାନ୍ତ ହୋଇଥିବା କୁହାଯାଉଥିଲେ ମଧ୍ୟ ଆଜି ଏସବୁ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ସେ ଫାଇନାଲ ଟଚ୍ ଦେବା ପରେ ତାଲିକା ଘୋଷଣାର ସମ୍ଭାବନା ରହିଛି। ଏପଟେ ପ୍ରାର୍ଥୀ ଚୟନକୁ ନେଇ କୌଣସି ଅସୁବିଧା ନାହିଁ ବୋଲି ଦଳ ଦୃଢ଼ୋକ୍ତି ବି କରିଛି। ହାତରେ ଦଳୀୟ ପତାକା, ମୁହଁରେ ସ୍ଲୋଗାନ, ଚାଲିଛି ଶୋଭାଯାତ୍ରା। ବିଜେଡିରେ ସାମିଲ ହେବାକୁ ଆଜି ଏମିତି ପଟୁଆରରେ ନବୀନ ନିବାସକୁ ଆସିଥିଲେ ସାରସ କଣାର ବିଜେପି ନେତା ରାମକୁମାର ସୋରେନ ଏବଂ ତାଙ୍କ ସମର୍ଥକ। ତେବେ ରାମକୁମାର ଶଙ୍ଖ ଧରିବା ପରେ ସିଟିଂ ଏମ୍ଏଲ୍ଏ ଭାଦବ ହାଁସଦାଙ୍କ ଭାଗ୍ୟ ଏବେ ସୂତାଖିଅରେ। ଏପଟେ ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ଅନ୍ୟ ନେତା ନିଜ ନିଜ ସପକ୍ଷରେ ଲବି ପାଇଁ ନବୀନ ନିବାସରେ ପହଞ୍ଚୁଛନ୍ତି। ବ୍ରହ୍ମପୁରର 5 ଥରର ବିଧାୟକ ହୋଇଥିବା ରମେଶ ଚାଉ ପଟ୍ଟନାୟକ ବୟସ ହେଲାଣି ସତ, ତା ସତ୍ତ୍ୱେ ଆଶା ଛାଡ଼ି ନାହାନ୍ତି। ସେପଟେ ଆଶା ଧରି ବସିଛନ୍ତି ଅନ୍ୟ ଦଳରୁ ଆମଦାନୀ ହୋଇଥିବା ନେତା ଏବଂ ଦଳକୁ ଆସିଥିବା ଅବସରପ୍ରାପ୍ତ ସରକାରୀ ଅଧିକାରୀ। ସେ ଦୃଷ୍ଟିରୁ କିଏ ପାଇବେ ଆଉ କିଏ ବାଦ ପଡ଼ିବେ ତାକୁ ନେଇ ଆଶା ଏବଂ ଆଶଙ୍କାରେ ଆଶାୟୀ। ସେହି ଦୃଷ୍ଟିରୁ ସମ୍ଭାବ୍ୟ ଅସନ୍ତୋଷ ବିଦ୍ରୋହକୁ ମ୍ୟାନେଜ କରିବା ଦଳ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଖାସ୍ ସେଇଥିପାଇଁ ଏକାଥରକେ ନ କରି ପର୍ଯ୍ୟାୟ ଅନୁଯାୟୀ ଟିକେଟ୍ ଘୋଷଣା କରିପାରନ୍ତି ନବୀନ।
ନିଶ୍ଚୟ, ମୁଁ ତ ବର୍ତ୍ତମାନ ଫିଟ୍ ଅଛି ନା, ତେଣୁ ମୁଁ ଦେଖିଲି ଅର୍ଗାନାଇଜେସନ୍ ଭଲ ଅଛି, ପାନୀୟ ଜଳର ସମାଧାନ ହେଇଯାଇଛି, ବ୍ରହ୍ମପୁର ଅର୍ଗାନାଇଜେସନ୍ ବହୁତ ବହୁତ ଆଗେଇଛି। ସେଇ ହିସାବରେ ମୁଁ ତାଙ୍କୁ ପ୍ରାର୍ଥୀ ହେବେ ବୋଲି ମୋର ଇଚ୍ଛା ଅଛି। ତେଣୁ ହାଇକମାଣ୍ଡ ଯାହା ବିଚାର କରିବେ।
ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ଜିତିବାଟା ନିଶ୍ଚିନ୍ତ। ଏଇ ଅବସ୍ଥା ଯେତେବେଳେ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଇଛି, ତେଣୁ ସ୍ୱାଭାବିକ ଭାବରେ ଅଧିକ ପ୍ରାର୍ଥୀ ଆଗ୍ରହୀ ହେବା ସ୍ୱାଭାବିକ ଭାବରେ। କିନ୍ତୁ ଆପଣମାନେ ଅତୀତରେ ଦେଖିଛନ୍ତି, ବହୁତ କଥା ଚର୍ଚ୍ଚା ହୁଏ, ଫାଇନାଲି ଯେତେବେଳେ ଦଳର ନେତା ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ କାର୍ଯ୍ୟକାରୀ କରନ୍ତି।
ତେବେ ଟିକେଟ୍ ଲାଗି କସରତ ଭିତରେ କିଛି ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ବ୍ରହ୍ମପୁର ଲୋକସଭା ଆସନ ପାଇଁ ଚନ୍ଦ୍ରଶେଖର ସାହୁ ଏବଂ କଲ୍ୟାଣୀ ଗଜପତିଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଚନ୍ଦ୍ରଶେଖର ଦୌଡ଼ରେ ଆଗରେ ଅଛନ୍ତି। କୋରାପୁଟରେ ଝିନ୍ନ ହିକ୍କା କିମ୍ବା ତାଙ୍କ ପତ୍ନୀ କୌଶଲ୍ୟାଙ୍କୁ ବିଜେଡି ମଧ୍ୟ ପ୍ରାର୍ଥୀ କରିପାରେ। ତେବେ କୌଶଲ୍ୟା ପ୍ରାର୍ଥୀ ହେବା ନିଶ୍ଚିତ ବୋଲି କୁହାଯାଉଛି। ନବରଙ୍ଗପୁର ମନ୍ତ୍ରୀ ରମେଶ ମାଝୀଙ୍କ ନାଁ ସବୁଠାରୁ ଆଗରେ। କଳାହାଣ୍ଡିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିମ୍ବା ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟ ଲାଗି ଆଜି ଏସବୁ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ପାର୍ଟି ସୁପ୍ରିମୋ। ଏମିତିକି ପ୍ରଥମ ପର୍ଯ୍ୟାୟ ଲାଗି ଦୁଇ ଥାକରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।
ସମୟ ବିଜେଡ଼ିରେ ଅଛି और ଏବେ ଦେଖୁଛନ୍ତି ଆମର ସୁପ୍ରିମୋ ପାଖକୁ ଆସିଛି, ଯାହା ତାଙ୍କର ନିର୍ଦ୍ଦେଶ ହେବ ସେୟା କରିବା। ଧନ୍ୟବାଦ। ହଁ, ସେଟା ସମୟ ବତେଇବ।
ଦଳ ସମସ୍ତଙ୍କୁ ଡାକିରି ଆଲୋଚନା କରିବ, ସମସ୍ତଙ୍କ ମତାମତ ନେବ, ନେଉଛି ମଧ୍ୟ। ଦଳ ଯାହାକୁ ପ୍ରାର୍ଥୀ ଦେବ ତାକୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ଦଳ ଶୃଙ୍ଖଳିତ ସଦସ୍ୟ ଭାବରେ ଆମେ ତାକୁ ଗ୍ରହଣ କରିବୁ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ଗଣିତ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦ, ଓଟିଭି।
ଓଡ଼ିଶାରେ ମମତା ବାନାର୍ଜୀଙ୍କ ମହିଳା କାର୍ଡର ଇମ୍ପାକ୍ଟ। ଏଆଇସିସିର ନିର୍ଦ୍ଦେଶରେ କଂଗ୍ରେସ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। ତେବେ ମମତା ବାନାର୍ଜୀ 2014ରେ 35% ଆଉ ଏବେ 41% ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଥିବାକୁ ନେଇ ନବୀନଙ୍କର 33% ଫଣ୍ଡାକୁ ନେଇ ଏବେ ଘେରିଛନ୍ତି ବିରୋଧୀ। ସେପଟେ ବିଜୁ ଜନତା ଦଳ ବିଜେଡି ସଂଗଠନରେ ସକ୍ରିୟ ଥିବା ନେତ୍ରୀଙ୍କୁ ଦଳ ଟିକେଟ୍ ଦେବ ନା ଜିତିବା ମାପକାଠିକୁ ବିଚାର କରି ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବ, ତାକୁ ନେଇ ମଧ୍ୟ ଲାଗି ରହିଛି ଛକାପଞ୍ଝା।
ମହିଳାଙ୍କୁ ଟିକେଟ୍ ଦେବା ନେଇ ମମତାଙ୍କ ମାଷ୍ଟର ଷ୍ଟ୍ରୋକକୁ ନେଇ ହଲଚଲ। ପଶ୍ଚିମବଙ୍ଗର 42 ସାଂସଦ ସିଟ୍ରୁ 17 ଜଣ ମହିଳାଙ୍କୁ ଟିକେଟ୍ ଦେଇ ମମତା ଖେଳିଥିବା ଚାଲ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି। ଓଡ଼ିଶାରେ 33% ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେବାକୁ ଘୋଷଣା କରିଥିବା ନବୀନ ମମତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ଖୁସି ବ୍ୟକ୍ତ କରିଛନ୍ତି। ବଡ଼ କଥା ହେଉଛି, କେବଳ ଏଥର ନୁହେଁ, 2014 ନିର୍ବାଚନରେ ବି ମମତା 35% ମହିଳାଙ୍କୁ ସାଂସଦ ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଥିଲେ। ତେବେ ନବୀନ ମାତ୍ର 2 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲେ। ପରେ କନ୍ଧମାଳ ଉପନିର୍ବାଚନରେ ଆଉ ଜଣେ ମହିଳା ଜିତିବା ପରେ ଲୋକସଭାରେ ଦଳର ମହିଳା ସାଂସଦଙ୍କ ସଂଖ୍ୟା 3ରେ ପହଞ୍ଚିଥିଲା। ମମତା ନବୀନଙ୍କ ଠାରୁ ଢେର ଆଗରେ ଥିବା ଦର୍ଶାଇ ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ମହିଳା ସଂରକ୍ଷଣ ଫଣ୍ଡାକୁ ନିଶାନା କରିଛନ୍ତି ବିରୋଧୀ।
ଏ ହେଉଛି କୁମ୍ଭୀର କାନ୍ଦଣା। ପ୍ରକୃତରେ ମହିଳାମାନଙ୍କ ପ୍ରତି ସମବେଦନା ନୁହଁ। ବର୍ତ୍ତମାନ ମହିଳା ଭୋଟ ତାଙ୍କୁ ମିଳିବନି, ସେ ଭୟ ହେଇଗଲାଣି, ସେଥିପାଇଁ ଏଇଭଳିଆ ଏକ ନାଟକ କରୁଛନ୍ତି।
ଆଗରୁ କଲେ ମଧ୍ୟ ତାର କିଛି ପ୍ରଭାବ ପଡ଼ିନଥିଲା, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏଇଟା କଲା ପରେ ଚାରିଆଡ଼େ ପ୍ରଭାବ ପଡ଼ିଛି, ସମସ୍ତେ ସ୍ୱାଗତ କରୁଛନ୍ତି। ମହିଳା ଭୋଟ ନୁହେଁ, ଏଇଟା ମହିଳାମାନଙ୍କୁ ସାମାଜିକ ଅଧିକାର ଦେବା ପାଇଁ ତାଙ୍କର ଏଇଟା ଗୋଟେ ଯାହା ହେଇ କରିଛନ୍ତି, ସମଗ୍ର ଭାରତବର୍ଷ ସ୍ୱାଗତ କରୁଛି। ଆଉ
ଏପଟେ ମହିଳାଙ୍କୁ 41% ସିଟ୍ ଦେବା ନେଇ ମମତାଙ୍କ ଘୋଷଣାର ପ୍ରଭାବ ରାଜ୍ୟରେ ବି ଅନୁଭୂତ ହୋଇଛି। କଂଗ୍ରେସ 15 ଲୋକସଭା ଓ 105 ବିଧାନସଭା ପାଇଁ ଟିକେଟ୍ ଚୂଡ଼ାନ୍ତ କରିଥିଲେ ବି ଏଥିରେ ପରିବର୍ତ୍ତନ କରି ମହିଳାଙ୍କୁ ପ୍ରାଧାନ୍ୟ ଦେବ ବୋଲି ପିସି ସଭାପତି ସୂଚନା ଦେଇଛନ୍ତି। ତେବେ ଠିକ୍ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଟିକେଟ୍ ଦେଇ ସଶକ୍ତ କରିବାର ଫଣ୍ଡାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ମହିଳା ସମାଜସେବୀ।
ବିଷୟରେ ଆଲୋଚନା ହେଇଛି। 15ଟି MP, ବାକି ଗୁଣନ 7 ଯାହା ହେଲା, ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି। ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଯେହେତୁ ଲୋକସଭାରେ ମାତ୍ର 7 ଜଣଙ୍କର କଥା ରହିଛି ଏବଂ ତାଙ୍କ ଦଳ ଭିତରେ ବି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସୁତରାଂ ସେଇ ସମସ୍ୟାକୁ ଏଡ଼େଇବା ପାଇଁ ଏବଂ ମହିଳା ଭୋଟକୁ ହାତେଇବାର ଉଦ୍ୟମ କରିବା ପାଇଁ ନିଶ୍ଚିତ ଭାବେ ଏକଥା କରାଯାଇଛି। ବିଧାନସଭାରେ ମଧ୍ୟ 33% ସ୍ଥାନ ବିଜେଡିର ଯେଉଁମାନେ ପ୍ରାର୍ଥୀମାନଙ୍କୁ ଦିଆଯାଉ, ମହିଳା ପ୍ରାର୍ଥୀମାନଙ୍କୁ ଦିଆଯାଉ।
ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା 1,54,60,000। ତେବେ ଗତ ନିର୍ବାଚନରେ ବିଜେଡି ବିଧାନସଭା ପାଇଁ 14 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ 8 ଓ ବିଜେପି 11 ମହିଳାଙ୍କୁ ମଇଦାନକୁ ଉତାରିଥିଲା। ସେହିପରି ସାଂସଦ ପାଇଁ ବିଜେଡି ଓ କଂଗ୍ରେସ 2 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ମାତ୍ର ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବେଗୁନିଆ ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ଏନେଇ ସେ ଦୁଇ ଦୁଇ ଥର ସଂକେତ ମଧ୍ୟ ଦେଇସାରିଲେଣି। ହେଲେ କଂଗ୍ରେସ ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେଇଠି ଅଟକିଛି କଥା। ଟିକେଟ୍ ମିଳିଲେ ବେଗୁନିଆରେ କଂଗ୍ରେସ ଲାଭବାନ ହେବ ବୋଲି ପୃଥ୍ୱୀ କହିଥିବା ବେଳେ ତାଙ୍କୁ ନେଇ ପିସିସି ସଭାପତିଙ୍କର ମନ୍ତବ୍ୟ ଆଣିଛି ଏକ ନୂଆ ଟ୍ୱିଷ୍ଟ। ସେପଟେ ଦଳର ବହୁ ବରିଷ୍ଠ ନେତା ମଧ୍ୟ ପୃଥ୍ୱୀଙ୍କୁ ଟିକେଟ୍ ଦିଆଯିବା ସପକ୍ଷରେ ଓକିଲାତି କରିଛନ୍ତି।
ମୁଁ କଂଗ୍ରେସକୁ ଚାହୁଁଛି ଯେ କଂଗ୍ରେସଟା କେମିତି ଟାଣ ହଉ, କଂଗ୍ରେସ ସେଠି ଜୟଯୁକ୍ତ ହଉ। ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ଓଡ଼ିଶା ରାଜନୀତିରେ ଏକଦା ବିଚକ୍ଷଣ ନେତା ବୋଲାଉଥିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅଙ୍କ ଏ ମନ୍ତବ୍ୟ ବେଶ୍ ଭଲ କରି ସୂଚାଉଛି ଯେ ସେ ରାଜନୀତିରେ ଏଣ୍ଟ୍ରି ମାରି 2019 ବିଧାନସଭା ନିର୍ବାଚନରେ ଲଢ଼ିବାକୁ ଇଚ୍ଛୁକ। ଯେଉଁ ବେଗୁନିଆ ବୋଲଗଡ଼ ଆସନରୁ ବାପା ଜିତୁଥିଲେ, ସେଠି କଂଗ୍ରେସ ଟିକେଟ୍ ଦେଲେ ସେ ଲଢ଼ିବେ ଓ ସୁପ୍ତ କଂଗ୍ରେସ କର୍ମୀଙ୍କୁ ଜାଗ୍ରତ କରାଉଛନ୍ତି ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ। ଏମିତିକି ସେ ନିର୍ବାଚନ କ୍ଷେତ୍ରରେ ବୁଲାବୁଲି କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ହେଲେ ଆଜି ଖୋଦ୍ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୃଥ୍ୱୀ ବଲ୍ଲଭଙ୍କ ଏ ଇଚ୍ଛା ଉପରେ ପାଣି ଢାଳି ଦେବାକୁ ନେଇ ଆସିଛି ଟ୍ୱିଷ୍ଟ। ନିରଞ୍ଜନ କହିଛନ୍ତି, ପୃଥ୍ୱୀ ବଲ୍ଲଭ ଇଚ୍ଛା ପ୍ରକାଶ କଲେ ତାଙ୍କୁ ପ୍ରାର୍ଥୀ କରାଯାଇପାରିବ, ହେଲେ ସେ କିନ୍ତୁ ମୋ ଆଗରେ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ମୁଁ ତ ଯାଉଛି ବେଗୁନିଆକୁ କଂଗ୍ରେସକୁ ସୁଦୃଢ଼ କରିବାକୁ, କଂଗ୍ରେସକୁ ଏକାଠି କରିବାକୁ, ସୁଦୃଢ଼ କରିବାକୁ, କଂଗ୍ରେସକୁ ମଜବୁତ କରିବାକୁ ମୁଁ ଯାଇଛି। ଆଉ କଂଗ୍ରେସ ଏକାଠି ହେଲେ, ଦଳ ଏକାଠି ହେଲେ, କଂଗ୍ରେସଟା ଏକାଠି ହେବ, ତାହେଲେ ନିଶ୍ଚୟ କଂଗ୍ରେସ ଲାଭବାନ ହେବ ଆଉ ଜୟଯୁକ୍ତ ହେବ। ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି। ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା।
ଆରେ ମୋତେ ତ ପର୍ସନାଲି କହିଛନ୍ତି ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ବୋଧେ।
ପ୍ରାର୍ଥୀତ୍ୱକୁ କଂଗ୍ରେସ କେମିତି ଦେଖୁଛି?
ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ ତାଙ୍କର।
ଏବେ ପ୍ରଶ୍ନ, ପୃଥ୍ୱୀ ବଲ୍ଲଭ ନିଜେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଥିବା ବେଳେ କାହିଁକି ଆଗ୍ରହ ଦେଖାଉନାହାନ୍ତି ନିରଞ୍ଜନ? ଜାନକୀଙ୍କ ଲିଗାସିକୁ କାହିଁକି କଂଗ୍ରେସ ଆଗକୁ ବଢ଼ାଇବାକୁ ଚାହୁଁନି? ଏପଟେ କିନ୍ତୁ ପୃଥ୍ୱୀବଲ୍ଲଭଙ୍କ ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ ଉତ୍ସାହିତ। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଜାନକୀ ବଞ୍ଚିଥିବା ବେଳେ ସେ କୁଆଡ଼େ ପୃଥ୍ୱୀବଲ୍ଲଭଙ୍କୁ ବେଗୁନିଆରୁ ପ୍ରାର୍ଥୀ କରିବାକୁ ତାଙ୍କୁ କହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୃଥ୍ୱୀଙ୍କ ଭଳି ଲୋକ କଂଗ୍ରେସ ପାଇଁ ପ୍ରାର୍ଥୀ ହେବା ସୌଭାଗ୍ୟର କଥା।
ନାଇଁ ନାଇଁ, ସେ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ନିରଞ୍ଜନ ପଟ୍ଟନାୟକ ମୋତେ ମଧ୍ୟ ପଠେଇଲେ, ଯାଅ ଜୟନ୍ତୀ ପଟ୍ଟନାୟକ ସହିତ କଥାବାର୍ତ୍ତା କରିବ। ଜୟନ୍ତୀ ଦେବୀଙ୍କ ସହିତ ମୁଁ କଥାବାର୍ତ୍ତା କଲି, ନା ତାକୁ ପଚାର। ତାଙ୍କୁ ଯେତେବେଳେ ମୁଁ ପଚାରିଲି ତମେ ବେଗୁନିଆ ବୋଲଗଡ଼ରୁ ଠିଆ ହେବ, ସେ ଗୋଟେ ମୁସ୍କୁରିଆ ହସ ହସିଦେଲେ। ତାମାନେ ମୁଁ ସମର୍ଥନ କରୁଛି, ମୁଁ ଠିଆ ହେବି। ତାଙ୍କ ପାଇଁ ପୁରା ମାତ୍ରା ଆମେ ଲାଗିଛୁ, ସେ ଜିତିବେ।
ଜାନକୀ ବାବୁଙ୍କ ପୁଅ ଆସିଲେ ମୁଁ ସ୍ୱାଗତ କରୁଛି ଆଉ ସେ ନିଶ୍ଚିତ ଭାବରେ ଜିତିବେ ଏବଂ ତାଙ୍କ ଭଳିଆ ଶାନ୍ତ ଶିଷ୍ଟ ସୁଲଭ ପିଲା ମିଳିବା, କ୍ୟାଣ୍ଡିଡେଟ୍ ହେବାଟା ଅତି ସୌଭାଗ୍ୟର କଥା। ସେଇଟା ବର୍ତ୍ତମାନ ଆମର କେବଳ ଜାନକୀ ବାବୁ ପୁଅ ଛିଡ଼ା ହେଲେ ହିଁ ଜୟଯୁକ୍ତ କରିବେ।
କଂଗ୍ରେସ ଟିକେଟ୍ କସରତ ଭିତରେ ବର୍ତ୍ତମାନ ସୁଦ୍ଧା 15 ଲୋକସଭା ଓ 105ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଆଜି ପିସିସି ସଭାପତି ସୂଚନା ଦେଇଛନ୍ତି। ତେବେ 16ରେ ପୁଣି ଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ସ୍କ୍ରୁଟିନି କରିବା ପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ସୁପାରିଶ ଅନୁଯାୟୀ 17 କିମ୍ବା 18 ତାରିଖ ସୁଦ୍ଧା ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଚତୁରେ ଚତୁରେ କୋଳାକୋଳି। ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ପାଟ୍ରୋଲିଂ ଗାଡ଼ି ଦେଉଛନ୍ତି ଖଣି କମ୍ପାନୀ। ତେବେ ତାକୁ ବ୍ୟବହାର କରୁଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ। କେବଳ ସେତିକି ବି ନୁହେଁ, ପାଟ୍ରୋଲିଂ ଲାଗି ଖଣି କମ୍ପାନୀ ନନ୍ ଏସି ଡିଜେଲ ଗାଡ଼ି ଦେବାର ବ୍ୟବସ୍ଥା ଥିବାବେଳେ ସେମାନଙ୍କଠାରୁ ଦାମୀ ଏବଂ ବିଳାସପୂର୍ଣ୍ଣ ଗାଡ଼ି ନିଆଯାଇ ବ୍ୟକ୍ତିଗତ ବ୍ୟବହାରରେ ଲଗାଯାଉଛି। ଆରଟିଆଇରେ ଏହି ତଥ୍ୟ ପଦାକୁ ଆସିବା ପରେ ବନ ବିଭାଗର ଚାଲାକି ପଦାରେ ପଡ଼ିଯାଇଛି। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଗାଡ଼ି ନମ୍ବର OD 02 AK 4500। ଏ ଗାଡ଼ିରେ ଜଙ୍ଗଲ ଓ ପରିବେଶ ବିଭାଗର ଷ୍ଟିକର ଲାଗିଛି, ଆଉ ଏହାକୁ ବ୍ୟବହାର କରୁଛନ୍ତି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତେବେ ଗାଡ଼ିଟି ତାଙ୍କ ବ୍ୟବହାର ଲାଗି ନୁହେଁ, ବରଂ ବନ୍ୟଜନ୍ତୁ ସଂରକ୍ଷଣ ଓ ପାଟ୍ରୋଲିଂ ଲାଗି ଉଦ୍ଦିଷ୍ଟ। ଏବେ ପ୍ରଶ୍ନ, ବନ ବିଭାଗର ପାଟ୍ରୋଲିଂ ଲାଗି ଉଦ୍ଦିଷ୍ଟ ଗାଡ଼ିକୁ ମନ୍ତ୍ରୀ ଚଢୁଛନ୍ତି କାହିଁକି? ତାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ସରକାରୀ ବ୍ୟବସ୍ଥା ଅନୁଯାୟୀ ଜଙ୍ଗଲ ବିଭାଗକୁ ପାଟ୍ରୋଲିଂ ଲାଗି ଏହି ଗାଡ଼ି ଦେଇଛି ଏକ ଖଣି କମ୍ପାନୀ। ତେବେ ଦେଖନ୍ତୁ ମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କ ଚତୁରତା। ପାଟ୍ରୋଲିଂ ଲାଗି ଯେଉଁ ଗାଡ଼ି ବ୍ୟବହାର ହୁଏ ତାକୁ ନ କିଣି ଜାଣିଶୁଣି ଲକ୍ଜରୀ ଗାଡ଼ି ଆଣି ବ୍ୟବହାର କରୁଛନ୍ତି ମନ୍ତ୍ରୀ ଓ ଅଧିକାରୀ। 2 ବର୍ଷ ଭିତରେ ମନ୍ତ୍ରୀଙ୍କ ସହ 12 ଜଣ ଡିଏଫ୍ଓ ଖଣି କମ୍ପାନୀଙ୍କ ଠାରୁ ଇନୋଭା, ସ୍କର୍ପିଓ ଓ ମହିନ୍ଦ୍ରା ଏସ୍ୟୁଭି ଭଳି ଦାମୀ ଓ ବିଳାସପୂର୍ଣ୍ଣ ଗାଡ଼ି ନେଇ ବ୍ୟବହାର କରୁଥିବା ସାମ୍ନାକୁ ଆସିଛି।
ମନ୍ତ୍ରୀ ଖୋଦ୍ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସେ ଯେଉଁ ଗାଡ଼ି ଚଢୁଛନ୍ତି, ସେ ଟାଟା ମାଇନ୍ସ ତାକୁ ଦେଇ ସେ ଗାଡ଼ି। ଏବଂ ଏଇଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ ଏବଂ ଦୁଃଖର ବିଷୟ ଯେ ଜଙ୍ଗଲ ମନ୍ତ୍ରୀ ଯଦି ଟାଟା ଖଣି କମ୍ପାନୀର ଗାଡ଼ି ଚଢ଼ିବେ, ତାହେଲେ ଏ ରାଜ୍ୟରେ ଜଙ୍ଗଲ ଆଇନ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ?
ଖଣି ଚାରିପାଖରେ ଥିବା ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ମାଇନ୍ସ କମ୍ପାନୀମାନେ ବନ ବିଭାଗକୁ ପାଟ୍ରୋଲିଂ ପାଇଁ ଗାଡ଼ି ଦେବାର ବ୍ୟବସ୍ଥା ରହିଛି। ଅର୍ଥ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏଥିଲାଗି ଖଣି କମ୍ପାନୀମାନେ କେବଳ ଜିପ୍ ଓ ବୋଲେରୋ ଭଳି ନନ୍ ଏସି ଗାଡ଼ି ଦେବେ। ଆବଶ୍ୟକ ସ୍ଥଳେ କାମ୍ପା ପାଣ୍ଠିରୁ ମଧ୍ୟ ଗାଡ଼ି କିଣାଯାଇପାରିବ। ତେବେ ଏହି ପାଣ୍ଠିରୁ ଦାମୀ ଗାଡ଼ି କିଣିବାର ବ୍ୟବସ୍ଥା ନଥିବାରୁ ବିଭାଗୀୟ ଅଧିକାରୀ ଗଳାବାଟ ଖୋଜି ସଉକ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖଣି ଖୋଳା ଲାଗି ପରିବେଶ ମଞ୍ଜୁରୀର କ୍ଷମତା ଜଙ୍ଗଲ ଓ ପରିବେଶ ବିଭାଗ ହାତରେ ଥିବାରୁ ଖଣି କମ୍ପାନୀ ବି ଅନୁଗ୍ରହ ଦେଖାଇବାକୁ ପଛାଉନାହାନ୍ତି। ଖଣି କମ୍ପାନୀ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଏହି ମଧୁଚନ୍ଦ୍ରିକାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ବିଜୁ ଜନତା ଦଳ ଏବଂ ଖଣି ମାଲିକମାନେ ଓଡ଼ିଶାରେ ମିଶିକି ଓଡ଼ିଶାକୁ ଲୁଟୁଛନ୍ତି, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଖଣି ମାଲିକମାନଙ୍କର ସରକାରଙ୍କ ସାଙ୍ଗରେ କିଭଳି ମଧୁଚନ୍ଦ୍ରିକା ଅଛି।
କାହିଁକି କିଣା ହେଇଛି ଏତେ ଗାଡ଼ି, ସେଇଟା ଆଉ ଏକ ପ୍ରଶ୍ନ ଆସିପାରେ। କିନ୍ତୁ ଇଏ କିଏ ବ୍ୟବହାର କରିବା ପାଇଁ ତାକୁ ନେବେ କାହିଁକି, କ'ଣ ପାଇଁ ନେବେ? ତାଙ୍କୁ କ'ଣ ଡିପାର୍ଟମେଣ୍ଟ ଗାଡ଼ି ଦେଇନାହିଁ? ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି।
ଜଙ୍ଗଲ ବିଭାଗରେ ଏଭଳି ବେଆଇନ କାମ ନେଇ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ସେ ଏହାକୁ ଏଡ଼ାଇ ଯାଇଥିଲେ। Bureau report, OTV.
ବିଜେପି ନା କଂଗ୍ରେସ, କେଉଁ ଦଳକୁ ଯିବେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ? ଆଜି ଏହି ପ୍ରସଙ୍ଗରେ ଦାମ କହିଛନ୍ତି ଯେ ସେ ନିଶ୍ଚିତ ଯିବେ, ତେବେ କେଉଁ ଦଳକୁ ଯିବେ ତାହା ଦିନେ କିମ୍ବା 2 ଦିନ ମଧ୍ୟରେ ଜଣାଇବେ। ଉଭୟ ବିଜେପି ଏବଂ କଂଗ୍ରେସ ଦଳର ଶୀର୍ଷ ନେତା ତାଙ୍କ ସହିତ ଯୋଗାଯୋଗରେ ଥିବା ଡାକ୍ତର ଦାମୋଦର ରାଉତ କହିଛନ୍ତି। ବିଜେପିରେ ଯୋଗଦେବାକୁ ଦାମବାବୁ ଆଜି ଦିଲ୍ଲୀ ଯିବାର ଥିଲା, ତେବେ ପତ୍ନୀଙ୍କ ଅସୁସ୍ଥତା କାରଣରୁ ଏହା ବାତିଲ ହୋଇଥିବା ସେ କହିଛନ୍ତି। ସେପଟେ କଂଗ୍ରେସ ସଭାପତି ମଧ୍ୟ ତାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିବାରୁ ସେ କେଉଁ ଦଳକୁ ଯିବେ ଦିନେ 2 ଦିନ ମଧ୍ୟରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି। ସେପଟେ ନିଜ ପୁଅ ଏବଂ ଝିଅଙ୍କ ପାଇଁ ଟିକେଟ୍ ଲବି କରୁଥିବା ପ୍ରସଙ୍ଗରେ ଦାମ କହିଛନ୍ତି ଯେ ସେମାନେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେବେ। ଉଭୟ ପୁଅ ଏବଂ ଝିଅଙ୍କୁ ଟିକେଟ୍ ମିଳିବା ନେଇ ସେ କେଉଁଠି ଲବି କରିନଥିବା ସ୍ପଷ୍ଟ କରିଛନ୍ତି।
ଏଇ 2-3 ଦିନ ଭିତରେ ଆମର ବହୁତ ସୁବିଧାଟା ହେଇଛି ଯେ ଚତୁର୍ଥ ଫେଜ୍ରେ ଆମର ନିର୍ବାଚନ ଏପ୍ରିଲ 11 ଯାଇକି ନମିନେସନ୍, ବର୍ତ୍ତମାନ ମାସାଧିକ କାଳ ମୋ ହାତରେ ଅଛି। ସେଥିପାଇଁ ମୋର ତରବର, ସେମାନେ ତରବର ହେଉଛନ୍ତି, ମୁଁ ତରବର ହେଉନି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଯିବି ଏବଂ ତାଙ୍କ କଥା ହେଇଛି, ଯାହା କରିବା କଥା କରିବେ। ମୋ ପୁଅ କି ମୋ ଝିଅ, ସେମାନେ ତ ବଡ଼ ହେଲେଣି, ବୟସ ହେଲାଣି, ଉଚ୍ଚ ଶିକ୍ଷିତ, ତେଣୁ ତାଙ୍କର ଭବିଷ୍ୟତ ଗଢ଼ିବାର ସେ ଯଦି ନିଷ୍ପତ୍ତି ନେବେ, ମୁଁ କ'ଣ ତାକୁ ବାଧା ଦେବି?
ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ସାଧାରଣ ସଭା, ଶୋଭାଯାତ୍ରା ଏବଂ ରାଲିରେ ପ୍ରାର୍ଥୀ ନୀତି ନିୟମ ପାଳନ ନେଇ ଆଡଭାଇଜରୀ ଜାରି କରାଯାଇଛି। ପ୍ରାର୍ଥୀ ପ୍ରଶାସନର ଅନୁମତି ନେଇ ସଭା ଏବଂ ଶୋଭାଯାତ୍ରା କରିବେ। ଶୋଭାଯାତ୍ରାରେ ରୁଟ୍କୁ କଡ଼ାକଡ଼ି ପାଳନ କରିବା ସହିତ ରାସ୍ତାର ଅଧାରୁ ଅଧିକ ଅଞ୍ଚଳ ଅକ୍ତିଆର କରିବେ ନାହିଁ। ପ୍ରଚାରରେ 10ରୁ ଅଧିକ 3 କିମ୍ବା 4 ଚକିଆ ଗାଡ଼ି ଏକାଠି ନେଇପାରିବେନି। 10ରୁ ଅଧିକ ଗାଡ଼ି ହେଲେ 100 ମିଟର ବ୍ୟବଧାନରେ ରଖିବେ। ସକାଳ 6ଟାରୁ ରାତି 10ଟା ପରେ ଡାକବାଜି ଯନ୍ତ୍ର ବ୍ୟବହାର କରିବେ ନାହିଁ। ଗାଡ଼ିରେ ଲଗାଇବା ପାଇଁ ଥିବା ପତାକା 1ରୁ 1.5 ଫୁଟର ସାଇଜ୍ ଏବଂ ହାତରେ ଧରିବାକୁ ବ୍ୟାନର ସାଇଜ୍ 6 ବାଇ 4 ଫୁଟ ରହିବ। ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ। ଫୁଟେରୁ 1.5 ଫୁଟ ଭିତରେ ହିଁ ସେ ପତାକା ରହିବ। ଭାଓଲେସନ୍ କଲେ ଆପଣ ଯେଉଁଟା କହୁଛନ୍ତି, ଆମର ଓଡ଼ିଶା ଅର୍ବାନ ପୁଲିସ ଆକ୍ଟ ଅନୁସାରେ ଆମେ ତାଙ୍କୁ ଫାଇନ୍ କରିପାରିବୁ ଏବଂ କେସ୍ ମଧ୍ୟ କରିପାରିବୁ।
ଦେବଗଡ଼ କଲେଜରେ ଯୁକ୍ତ 2 ପରୀକ୍ଷା ବେଳେ ସମୂହ କପି କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ସମ୍ପର୍କରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କଠାରୁ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ। ଗତକାଲି କଲେଜର 68 ଜଣ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷକ ତଥା କଲେଜ କର୍ତ୍ତୃପକ୍ଷଙ୍କୁ ଅମାନ୍ୟ କରି ସିସିଟିଭି ରୁମ୍ ଛାଡ଼ି ଜୋର ଜବରଦସ୍ତ ବାରଣ୍ଡାରେ ବସି ପରୀକ୍ଷା ଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷା ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସମସ୍ତ ପରୀକ୍ଷାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଜବତ କରିଥିଲେ। ଏପଟେ ଅସାଧୁ ଉପାୟ ଅବଲମ୍ବନ କରିଥିବା 68 ଜଣ ଛାତ୍ରଛାତ୍ରୀଙ୍କୁ ମାଲ ପ୍ରାକ୍ଟିସ୍ କରାଯାଇଥିବା ସିଏଚ୍ଏସ୍ସି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଗକୁ ଯେପରି କଲେଜରେ ଏଭଳି ବିଶୃଙ୍ଖଳା ନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି।
ଅନ୍ୟ ପରୀକ୍ଷା ଦେଉଥାନ୍ତୁ, ଦେଲେ ମଧ୍ୟ ଯଦି ଆକ୍ସନ୍ ହେଉଛି, ସେ ଆକ୍ସନ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେମିତି ଆକ୍ସନ୍ ହେଉଛି। ଛାତ୍ରଛାତ୍ରୀମାନେ ପରେ ଦୁଃଖିତ ହେବେ ହୁଏତ, କାହିଁକି ଏପରି କାର୍ଯ୍ୟ କରିଛନ୍ତି ବୋଲି।
ମାନ୍ୟବର କଲେକ୍ଟରଙ୍କ ପ୍ରେଜେନ୍ସରେ ସେମାନଙ୍କର ରୋଲ୍ ନମ୍ବର ଏବଂ ସେମାନଙ୍କର ସିଗ୍ନେଚର ନିଆହେଇଛି। ଆଉ ସେଇ ସିଗ୍ନେଚର ରୋଲ୍ ନମ୍ବର ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, କଲେକ୍ଟର ଏବଂ ଏସ୍ପିଙ୍କ ପାଖକୁ ପଠାଇ ଦେଇଛୁ। ତେଣୁ ଆଡମିନିଷ୍ଟ୍ରେସନ ଯାହା ଡିସାଇଡ୍ କରିବ, ସେଇ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯିବ।
ଆତଙ୍କବାଦୀ ସଂଗଠନ ଜୈସ-ଏ ମହମ୍ମଦର ମୁଖ୍ୟ ମାସୁଦ ଆଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ନିଷ୍ପତ୍ତି ହେବ। ତେବେ ଚୀନ ପୁଣି ଥରେ ବାଟ ଓଗାଳିବାର ଆଶଙ୍କା ରହିଛି। ଚତୁର୍ଥ ଥର ଲାଗି ଚୀନ ଭେଟୋ ପ୍ରୟୋଗ କରିବା ନେଇ ସୂଚନା ଦେଇସାରିଛି। ମାସୁଦ ବିରୋଧରେ ପର୍ଯ୍ୟାପ୍ତ ପରିମାଣ ନଥିବା ବେଜିଂ ଯୁକ୍ତି କରୁଛି। ତା ସହିତ ଭାରତ ପାକିସ୍ତାନ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଉପରେ ଚୀନ ଗୁରୁତ୍ୱ ଦେଇଛି। ଗତମାସ 14 ତାରିଖରେ ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ମାସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା ନେଇ ଗତମାସ ଫେବୃଆରୀ 27 ତାରିଖରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ପକ୍ଷରୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରାଯାଇଥିଲା। ପ୍ରସ୍ତାବ ପାରିତ ହେବାରେ ସହଯୋଗ କରିବାକୁ ଭାରତ ସବୁ ସଦସ୍ୟ ରାଷ୍ଟ୍ରଙ୍କୁ ନିବେଦନ ବି କରିଥିଲା। ଏହା ସତ୍ତ୍ୱେ ଚୀନ ନିଜର ଆଭିମୁଖ୍ୟ କିନ୍ତୁ ବଦଳାଇ ନାହିଁ।
Is concerned or as far as handling Pakistan is concerned are now coming round to India's viewpoint. And this is a huge, huge success, which is primarily because of Prime Minister Narendra Modi's personal outreach. And from that point of view, I can definitely say that like other countries and other nations, China would also be under pressure.
ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମରିଛନ୍ତି 200ରୁ ଅଧିକ ଜୈଶ ଆତଙ୍କବାଦୀ। ଆମେରିକାରେ ରହୁଥିବା ଗିଲଗିଟ୍ ବେଲୁଚିସ୍ତାନର ସାମାଜିକ କର୍ମୀ ସେଙ୍ଗ ହାସନାନ ସେରିଂ ଏଏନ୍ଆଇକୁ ଏହି ତଥ୍ୟ ଦେଇଛନ୍ତି। କିଛି ଉର୍ଦ୍ଦୁ ଖବରକାଗଜରେ ମୃତାହତଙ୍କ ସମ୍ପର୍କରେ ପ୍ରକାଶିତ ତଥ୍ୟ ଏବଂ ପାକିସ୍ତାନ ସେନା ଅଧିକାରୀଙ୍କ ସ୍ୱୀକାରୋକ୍ତି ଆଧାରରେ ସେହି ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମୃତ ଆତଙ୍କବାଦୀଙ୍କ ପରିବାର ସହିତ ପାକିସ୍ତାନୀ ସେନା ଅଧିକାରୀଙ୍କର ଆଲୋଚନା ବେଳର ଏକ ଭିଡିଓ ମଧ୍ୟ ସେ ପଦାକୁ ଆଣିଛନ୍ତି।
ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛନ୍ତି କେତେ ଆତଙ୍କୀ? ଏହାକୁ ନେଇ ଦେଶରେ ବାଦାନୁବାଦ ଲାଗି ରହିଥିବା ବେଳେ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି ଆମେରିକାରେ ରହୁଥିବା ଗିଲଗିଟ୍ର ସାମାଜିକ କର୍ମୀ ସେଙ୍ଗେ ହାସନାନ ସେରିଂ। ଭାରତର କାର୍ଯ୍ୟାନୁଷ୍ଠାନରେ ଜୈଶ ଏ ମହମ୍ମଦର 200ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସେ ସୂଚନା ଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ ପରେ ମୃତଦେହଗୁଡ଼ିକୁ ବାଲାକୋଟରୁ ଖାଇବର ପଖ୍ତୁନଖ୍ୱା ଓ ଅନ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ନିଆଯାଇଥିବା କିଛି ଉର୍ଦ୍ଦୁ ଖବରକାଗଜରେ ପ୍ରକାଶିତ ଖବର ଆଧାରରେ ସେ ଏହା କହିଛନ୍ତି। ଏନେଇ ମୃତକଙ୍କ ପରିବାର ସହ ପାକିସ୍ତାନ ସେନା ଅଧିକାରୀଙ୍କ ଆଲୋଚନା ସମ୍ପର୍କିତ ଏକ ଭିଡିଓ ବି ସେ ଟ୍ୱିଟ୍ କରିଛନ୍ତି।
आपको ये बताया, कल 200 बंदा ऊपर गया था। इसका नसीब में लिखा हुआ था शहादत, हमारे नसीब में नहीं लिखा हुआ था। हम रोजाना चढ़ते हैं।
ଭାରତର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ପାକିସ୍ତାନ ସେନା ଅଧିକାରୀ ସ୍ୱୀକାର କରୁଥିବା ଭିଡିଓରେ ରହିଛି।
Maybe a high-ranking military official sitting with the family members of the deceased and paying condolences to them. And there he claims that 200 Mujahideen were killed, who were receiving sustenance from Allah since they were fighting for the government and with the government against enemies.
ଏହି ଭିଡିଓର ବୈଧତା ଓ ମୃତାହତଙ୍କ ସଂଖ୍ୟାକୁ ନେଇ ସେ ସମ୍ପୂର୍ଣ୍ଣ ନିଶ୍ଚିତ ନଥିବା କହିଛନ୍ତି। ବିଦେଶୀ ଗଣମାଧ୍ୟମକୁ ସେଠାକୁ ଛଡ଼ାଯାଉନଥିବାରୁ ପାକିସ୍ତାନ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଉଥିବା ସେରିଂ କହିଛନ୍ତି। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେଡିକୁ ବହୁ ଆଶାୟୀ ସମସ୍ୟା, ବିଦ୍ରୋହ ଭୟରୁ ଫେଜ୍ ୱାଇଜ୍ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ଲାଗି ଷ୍ଟ୍ରାଟେଜି। ପ୍ରଥମ ପର୍ଯ୍ୟାୟ ଲାଗି ନାଁ ଚୂଡ଼ାନ୍ତ ସୂଚନା, ନବୀନଙ୍କ ଫାଇନାଲ ଟଚ୍ ପରେ ଘୋଷଣା। ଓଡ଼ିଶାରେ ମମତା ଇମ୍ପାକ୍ଟ। ଲୋକସଭା ଆସନରେ 41% ମହିଳାଙ୍କୁ ଟିକେଟ୍ ଦେବା ପରେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର। ଏଣେ ଅଧିକ ମହିଳାଙ୍କୁ ସାମିଲ ଲାଗି ତାଲିକା ବଦଳାଇପାରେ କଂଗ୍ରେସ। ବେଗୁନିଆରେ କଂଗ୍ରେସରୁ ଲଢ଼ିବାକୁ ପୃଥ୍ୱୀବଲ୍ଲଭଙ୍କ ଇସାରା, ହେଲେ ସେ ଇଚ୍ଛୁକ ନଥିବା କହି ଟ୍ୱିଷ୍ଟ ଆଣିଲେ ପିସିସି ସଭାପତି। ସେପଟେ ଜାନକୀଙ୍କ ପୁଅଙ୍କୁ ଟିକେଟ୍ ଦେବା ସପକ୍ଷରେ ବରିଷ୍ଠଙ୍କ ଓକିଲାତି। ଜଙ୍ଗଲ ସୁରକ୍ଷା ପାଟ୍ରୋଲିଂ ପାଇଁ ଗାଡ଼ି ଦେଉଛନ୍ତି ଖଣି କମ୍ପାନୀ, ହେଲେ ଚଢ଼ୁଛନ୍ତି ମନ୍ତ୍ରୀ ଏବଂ ଅଫିସର। ଆରଟିଆଇ ତଥ୍ୟରୁ ଧରାପଡ଼ିଲା ବନ ବିଭାଗର ଚାଲାକି। ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଏବଂ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗ ଜାତିସଂଘରେ ପୁଣି ବାଧକ ସାଜିପାରେ ଚୀନ। ତେଣେ ବାଲାକୋଟରେ 200 ଆତଙ୍କୀ ମରିଥିବା ନେଇ ଆସିଲା ପାକ୍ ସେନା ଅଧିକାରୀଙ୍କ ସ୍ୱୀକାରୋକ୍ତି ଭିଡିଓ। ସମୟ ଅଛି ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।